ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା କେଉଁ ଗ୍ରହକୁ କେମିତି ପୂଜା କଲେ ବା କେଉଁ ଉପାୟ କଲେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ବିଭିନ୍ନ କାମରେ ଆମେ ଅସଫଳ ହେଉଛୁ, କ'ଣ ଏମିତି ଉପାୟ କରିବୁ? ତେଣୁ ଯେମିତି ସମସ୍ତେ ଆପଣମାନେ ଜାଣନ୍ତି କି ନବଗ୍ରହ ଆମର ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ତେଣୁ ଏହି ଗ୍ରହମାନଙ୍କର ଉପାୟ ଯଦି ଆପଣ କରିବେ ବା ଏହି ସରଳ ଉପାୟ ଗୁଡ଼ିକ ଆପଣ କରିବେ, ନିଶ୍ଚିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯଦି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି ବା ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଳରେ ଆପଣ ଚଳନ୍ତା ଜଳରେ ଗୁଡ଼ ଭସାନ୍ତୁ। ଏହା କରିବା ଦ୍ୱାରା ରବି ମହାଗ୍ରହଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣ ବହୁତ ଗୁଡ଼ିଏ କାମରେ ମଧ୍ୟ ସଫଳ ହେବେ। ଚନ୍ଦ୍ର ମହାଗ୍ରହଙ୍କ ଶାନ୍ତି ପାଇଁ ଦୁଗ୍ଧର ସହ ଜଳପୂର୍ଣ୍ଣ ପାତ୍ର ମୁଣ୍ଡ ପାଖରେ ରାତି ରଖି ସକାଳେ ତାକୁ ବବୁରି ଗଛ ମୂଳ ନେଇ ଢାଳନ୍ତୁ। ଦେଖିବେ, ନିଶ୍ଚିତ ଚନ୍ଦ୍ର ମହାଗ୍ରହଙ୍କର କୁପ୍ରଭାବ ବା ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ମଙ୍ଗଳ ମହାଗ୍ରହଙ୍କର ଶାନ୍ତି ପାଇଁ ଆପଣ ପାଣିରେ, ଚଳନ୍ତା ପାଣିରେ ରାବିଡ଼ି ଭସାନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ବୁଧ ମହାଗ୍ରହଙ୍କର ଯଦି ଶାନ୍ତି ପାଇଁ ଆପଣ ଚାହୁଁଛନ୍ତି, ତମ୍ବା ପାତ୍ରକୁ କଣା କରି ପାଣି ସୁଅରେ ଭସାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଦେଖିବେ, ନିଶ୍ଚିତ ବୁଧ ମହାଗ୍ରହଙ୍କର ଶାନ୍ତି ହେବେ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ବୃହସ୍ପତି ମହାଗ୍ରହଙ୍କ ଶାନ୍ତି ପାଇଁ କେଶର ଖାଆନ୍ତୁ ଏବଂ ନାଭିରେ ଲଗାନ୍ତୁ। ସାଧାରଣତଃ ଏହି କେଶର ଆପଣ ବଣିଆପଟି, ଯାହା ଠାକୁର ସଜ ଯେଉଁଠି ମିଳେ, ସେଇ ଜାଗାରେ ଆପଣ ପାଇଯିବେ ଏବଂ ନିଶ୍ଚିତ ଆପଣ କେଶର ମଥାରେ ଲଗାନ୍ତୁ ବା ଖାଆନ୍ତୁ ବା ନାଭିରେ ଲଗାନ୍ତୁ। ଏହା କରିବା ଦ୍ୱାରା ବୃହସ୍ପତି ଗ୍ରହ ଶାନ୍ତି ହେଇଥାନ୍ତି ଏବଂ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଶୁକ୍ର ମହାଗ୍ରହଙ୍କ ଶାନ୍ତି ପାଇଁ ଆପଣ ଗୋ ଦାନ କରନ୍ତୁ। କାରଣ ଆଗ ସମୟରେ ପ୍ରାୟତଃ ପ୍ରତ୍ୟେକ ଘରେ ଘରେ ମଧ୍ୟ ଗୋରୁ ଗାଈ ରହୁଥିଲେ, କିନ୍ତୁ ଏବେ ଦେଖିବେ ପ୍ରାୟତଃ ଲୋକଙ୍କ ଘରେ ଗୋରୁ ଗାଈ ନାହିଁ, ଯେଉଁଥିପାଇଁ ଘରେ ସୁଖ ଶାନ୍ତି ବା ଅଶାନ୍ତିର ବାତାବରଣ ରହୁଛି। ତେଣୁ ଶୁକ୍ର ଗ୍ରହ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରୁହେ, ସୁଖ ଶାନ୍ତି ଧନ ଦୌଲତ ସବୁ ମିଳିଥାଏ। ତେଣୁ ଶୁକ୍ର ମହାଗ୍ରହଙ୍କ ଶାନ୍ତି ପାଇଁ ଆପଣ ଗୋ ଦାନ କରନ୍ତୁ, ଲାଭ ପାଇବେ। ଶନି ମହାଗ୍ରହଙ୍କୁ ଶାନ୍ତି ପାଇଁ ଆପଣ ତେଲରେ ନିଜ ଛାଇକୁ ଦେଖି ସେଇ ତେଲକୁ ଦାନ କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ପାରିବେ, ଏହି ତେଲକୁ ଶନିବାର ଦିନ ଯଦି ଆପଣ ସୋରିଷ ତେଲରେ ଆପଣ ମୁହଁ ଦେଖି ବା ଆପଣ ନିଜ ଛାଇ ଦେଖି ତାକୁ ଦାନ କରିଦିଅନ୍ତୁ କୌଣସି ଗରିବ ଅସହାୟ ଲୋକଙ୍କୁ ବା ଶନି ମନ୍ଦିର ଦାନ କରିଦିଅନ୍ତୁ। ଦେଖିବେ, ଆପଣଙ୍କୁ ଶନି ମହାଗ୍ରହଙ୍କର କୃପା ମିଳିବ ଏବଂ ଆପଣଙ୍କର ଶନି ଗ୍ରହ ଶାନ୍ତ ହେବେ। ରାହୁ ପାଇଁ ମୂଳା ଦାନ କରନ୍ତୁ ଏବଂ କୋଇଲା ପାଣିରେ ଭସାନ୍ତୁ। ତେଣୁ ଆପଣ ଯଦି ଏହି ଉପାୟ ଗୁଡ଼ିକ କରିବେ, ନିଶ୍ଚିତ ଗ୍ରହ ଗୁଡ଼ିକ ଶାନ୍ତ ହେବେ ଏବଂ ଆପଣଙ୍କୁ ମଧ୍ୟ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ତା ସହିତ ଆପଣ ତ ଉପାୟ କରିଦେଲେ, କିନ୍ତୁ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଜୀବନର ଯଦି ଆପଣ ସୁଖୀ ରହିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଭଲ ପାଇବା ସ୍ନେହ ଦିଅନ୍ତୁ ଏବଂ ସବୁବେଳେ ନାରୀ ଜାତିଙ୍କୁ ସମ୍ମାନ କରନ୍ତୁ। ଏବଂ ସବୁବେଳେ ଯଦି ପାରିବେ, ଗରିବ ଅସହାୟ ଲୋକଙ୍କ ସେବା ଶୁଶ୍ରୂଷା ଯଦି କରିପାରିବେ, ଜୀବନର ବହୁତ କିଛି ସୁଖ ଶାନ୍ତି ଆପଣ ପାଇବେ। ତେଣୁ ଉପାୟ ଗୁଡ଼ିକ ଯେଉଁ କହିଲି, ଆପଣ ଉପାୟ ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣ ମଧ୍ୟ ବେନିଫିଟ୍ ପାଇବେ। ଏବଂ ଏହି ଉପାୟ ଆପଣ ମାସରେ ଦୁଇଥର, ତିନିଥର, ଚାରିଥର, ଯେତେ ଥର ପାରିବେ କରନ୍ତୁ, ଯେଉଁଦ୍ୱାରା କି ଲାଭ ପାଇବେ। ଏବଂ ଥରେ କରିଦେଲେ ଏ ଉପାୟ କିଛି ଲାଭ ହେଇନଥାଏ। ତେଣୁ ମାସରେ ଦୁଇଥର, ତିନିଥର, ଯେତେବେଳେ ବି ମଧ୍ୟ ଆପଣଙ୍କୁ ସମୟ ମିଳୁଛି କରନ୍ତୁ। କଣ୍ଟିନ୍ୟୁସଲି 6 ମାସ, ବର୍ଷେ ଆପଣ କରନ୍ତୁ, ଦେଖିବେ ତାର ବେନିଫିଟ୍ ଆପଣଙ୍କୁ ମିଳିବ ଏବଂ ଆପଣ ତା ଲାଭ କ'ଣ ଜାଣିଯିବେ। ଯଦି ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।